ମାନେ ଆସିକି ଘରେ ପହଞ୍ଚିଗଲୁ। ଆମର ଚିକେନ ବିରିୟାନୀ ପାଇଁ ପ୍ରିପାରେସନ୍ ଚାଲିଛି। ଏଇଠି ସବୁ ଚିକେନ ସବୁ ମ୍ୟାରିନେଟ୍ କରୁଛୁ, ଦହି ଫହି ଯାହା ଯେମିତି ପକେଇବା କଥା ସବୁ ଆପଣମାନେ ତ ନର୍ମାଲି ଜାଣିଥିବେ। ଆଉ ରୋଷେଇଆ ଇଏ, ମୁଁ କରିବି, ବାକି ଇଏ ମୋର ହେଲ୍ପର ଆଜି। ଆଜି ମୁଁ ତା ଟେନସନ୍ ନେବି। ଚାଲନ୍ତୁ, ଆମେ ଆଜି ଗ୍ୟାସ୍ରେ ବନେଇବୁ। ଚୁଲିରେ ତ ଆଉ ସେ ଯା କରିଥାନ୍ତୁ, କାଠ ନାହିଁ ଆମର ଚୁଲିରେ, କାଠ ହବ ବନେଇବା। ଆମେ ଭାଇ ଭଉଣୀ ତିନିଟା ଏଠି ନଗର ପଙ୍ଗର ହଉଛୁ। ଯେ ଦେଖି ଉଠି ମୁଁ ନେଇଯିବି ସେଠିକି।
ଗ୍ୟାସ୍ ତଳକୁ ନିହାତି।
ନାଇଁ ମ, ଥାଉ ସେ ଉପରେ। ଦେଖେ ଧନ ଟିକେ। ଝିଅ, ଟିକେ ଧନିଆ ପତ୍ର କାଟିଦେଲୁ।
ତେଜପତ୍ର ସେଥିରେ।
ହଁ, ସେଥିରେ ସବୁ ପଡ଼ିବ ପା। ତ ପାଣିରେ ଦେଖନ୍ତୁ, ଏରା ସବୁ ପଡ଼ିବ। ପାଣିରେ ତେଲ ପକେଇଦେଲି। ତାପରେ ଅନାସୀ ଫୁଲ, ଡାଲଚିନି ଟିକେ ରଖିବି, ତାପରେ ପକେଇବା ତରକାରୀ। ତାର ବାସ୍ନାଟା ହିଁ ମେନ୍ ଜିନିଷ, ଗୁଜୁରାତି। ତ ପାଣିରେ ସବୁ ଗୋଟା ମସଲା ପଡ଼ିଗଲା ଆମର। ତାପରେ ଆମେ ଧନିଆ ପତ୍ର, ପୁଦିନା ପତ୍ର ଦେବା। ପାଣିଟା ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଲୁଣ ପକାଇବା ପାଇଁ ପଡ଼ିବ ପାଣିରେ। ମୋ ମମି ପାଇଁ ମୁଁ ଚା ବନେଇଛି, ସେଥିରେ ଚିନି ପକେଇନି, ମୋର ମନେ ନାହିଁ। ଆମର ଏଠି ବିରିୟାନୀ ପାଇଁ ଚାଉଳ ବସିଛି, ଭାତ ପାଣି ବସିଛି, ଫୁଟିବ ପାଣି। ଭାଇନାକୁ ଟିକେ ଫୋନ୍ କରେ, ସେ ପୁଦିନା ପତ୍ରଟା ହେଲା କି ନାହିଁ। କାହା ଫୋନ୍ଟା? ମୋ ଫୋନ୍ଟା?
ମୋ ଫୋନ୍।
ତୋ ଫୋନ୍ଟା ଲୋ, କି ପିଆଜ ଲୋ ଝିଅ। ଦେ ଦେ, ମୁଁ କାଟିଦେବି, ଦେ, ନହେଲେ କାଟି ପାରିବୁନୁ। ଏ ଯୋଉ ପିଆଜ କୁହନ୍ତୁନି। ଆଜି ଗୋଟେ ଦିନ ରୋଷେଇର ଫୁର୍ସତ ନାହିଁ। ସେଦିନ ମୁଁ ଆପଣମାନଙ୍କୁ ଦେଖେଇ ପାରିନଥିଲି, କିନ୍ତୁ ଦେଖନ୍ତୁ, ଆଜି ଦେଖାଉଛି ବିରିୟାନୀର ଯେଉଁ ଭାତଟା ମୁଁ ବନେଇଛି। ଓ ତ ପୁରା ଧୂଆଁ ତ ବାହାରୁଛି, ଆପଣମାନଙ୍କୁ କ'ଣ ଦେଖେଇବି। ପିକ୍ଚର ପୁରା ଝାପ୍ସା ହେଇଯାଉଛି ସେ ଧୂଆଁରେ। ଏବେ ଦେଖନ୍ତୁ, ଏଇଠି ଭାତ ତ ଅଲରେଡ଼ି ବନେଇ ଦେଇଛି। ଆଉ ଏଠି ଚିକେନକୁ ପୁରା ଭଲସେ ମ୍ୟାରିନେଟ୍ କରି ରଖିଦେଇଛି ସବୁ ପକେଇକି। ଆଉ ଏପଟେ ମୋର ପିଆଜଟା ମୁଁ ଭାଜୁଛି। ସେଇ ଭାଜିକି ଏକାବେଳେ ଛାଣିଦେବି। ଛାଣା ପାଇଁ ଯେଉଁ ସଜେଇବା ପାଇଁ, ଲେୟାର ଦେବା ପାଇଁ ଏକାବେଳେ ସେଥିରୁ କାଢ଼ିଦେବି। ଆଉ ମସଲା ବି ସେଥିରେ ଆଟ ଟାଇମ୍ କଷେଇବି। ଯେ ଭାତ ଖାଇବ କଣ କହୁଛି? ତାହେଲେ ଅଙ୍ଗୁଳି ଆଣନା। ମୁଁ ବିରିୟାନୀ ଅଧା ବନେଇକି ଥିସି ବସି ପଡୁଛି। ମୁଁ ଅଟା ପିଠୁ ପିନ୍ଧିଲାଣି, ମତେ ଆଜି ମାନସ ଘଷିଦବ।
ଘଷିଦେବି ନା, ତୁ ମତେ ଘଷିବୁ? ମୁଁ ଆଇଛି କୁଣିଆ ହେଇକି।
କୁଣିଆ ତତେ କେତେ ବୁହା ରୋଷେଇ କରିକି ଦେଲାଣି କହିଲୁ ଆଗେ।
କଣ, ମୁଁ ଦିପହରେ ତ ମୁଁ ରୋଷେଇ କଲି।
ଏଇନା ଖାଇ ଦେଇଥା ରୋଷେଇ ବାସ ଦିଦିର। ଆଉ କୋଉ ତ ବାହାରେ ତୋ ସ୍ତ୍ରୀ ତତେ ଆସିବାକୁ ଦବ ନା? ଏତେ ସୁଆଦିଆ ସୁଆଦିଆ ଖାଇବୁ। ଶ୍ୱଶୁର ଘର ତ ଦାବି, ଶ୍ୱଶୁର ଘରେ ଜୁଆଇଁ ଭୋଜନ।
ଆଲୋ ମାମୁଁ।
ଶାଳୀ ମାନେ ଦେବେ। ତାକୁ ଖାଲି ପୁଅକୁ ବୋଉ ଗେଲ କରୁଛି। ମୁଁ କେତେ ତାକୁ ଜଗିଛି ଛୋଟବେଳେ, କୁଆଡେ ପଳେଇବ। ଖାଲି ବିବକ ବାହାରେ ଖାଲି ଟିଭି ଦେଖିବ। ମୁଁ ଯଦି ଯିବି, ଭାଇ ତୁ ଭାଇ ଟିକେ ଆଇବୁ, ମାରିବ ମାରିବ ମତେ। ତଥାପି ମୁଁ ତାଙ୍କ ଦୁଆରେ ଜଗି ବସେ କଣ?
ମାମା ଦେଖ ଆଇବ ମାମା।
ତାକୁ ଗୋଟେ
ଆସିଲା ବେଳୁ ସେ ଫୋନ ସେ ଦଉଛି।
କଣ କହୁଛି?
ତାର ଗୋଟେ
ଆଇଲୁ, ଫୋନଟା କେତେ ବଢିଆ, କେତେ କଲରଫୁଲ।
ସିଏ ମୁଁ କଭର ଲାଗିକି ଅଛି, ମୁଁ କାହିଁକି ଆଣିଛି ଧଇଲାନି ବୋଲି ସେଥିରେ।
ମମି ଯୁଆଡେ ଯିବ, କଭରଟା ଖୋଲିବ।
ମୋ ମମି ତା ଫୋନଟାକୁ ଦେଖାଉଛି। ମୋ ମମି, ମୁଁ ସବୁଠୁ ବେଶୀ ଖୁସି ହେଲି ମୋ ମମି ଯୋଉ ଷ୍ଟାଟସ୍ ଦେଇଥିଲା ମୋ ବର୍ଥଡେରେ। ମୁଁ ଗୋଟେ ଭିଡିଓରେ ବି ସେୟାର କରିଛି ସମସ୍ତଙ୍କ ଆଗରେ। ମୁଁ କେତେ କାନ୍ଦିଲି ମୋ ମମି। ମୁଁ କହିଲି, ମୋ ମମି କେତେ ସିଆଣିଆ ହେଇଗଲାଣି। ଦେଖିଲା I ଗେଲି I ମତେ ଦେଖ। ତୋ ପୁଅକୁ କହ ଆମ ଘରକୁ ଆସିବ ସବୁବେଳେ। ମଝିରେ ମଝିରେ ବନ୍ଦ କରିଦଉଛି।
ଅଛି ସେଟା କେତେ କାମ।
ପଇସା ରୋଜଗାର ବ୍ୟସ୍ତ ଭିତରେ ରହିଲେ କଣ ହେଲା?
ବ୍ୟସ୍ତ ଭିତରେ ରହୁଛି।
କୋଉଠି ଦଉଛି ମମି?
ମାମୁଁ ମାମୁଁ ମାମୁଁ।
ଚାଉମିନ ରୋଲ ଇଚ୍ଛା ହଉଛି ଘରେ। ମୋର ଦେଖନ୍ତୁ, ଘରେ ବିରିୟାନୀ ବନେଇଲେ ଆକ୍ଚୁଆଲି ନିଜ ହିସାବରେ ତେଲ ବେଲ ଦେବାକୁ ପଡୁଛି। ଭଲ କମ୍ ତେଲ ସବୁ ଜିନିଷ। ମୁଁ ବି କମ୍ ତେଲ ଦଉଛି, ବେଶୀ ଦଉନି।
ବେଶୀ ଟେଷ୍ଟ।
ହଁ, ଚାଲନ୍ତୁ, ବନା ହେଇସାରୁ ଦେଖାହବା।
ହାଲତ ଖରାପ।
ରଶ୍ମିତାର ଦେଖନ୍ତୁ ତ ପେଟ। ବୋପାଲୋ, ଏଇ ପେଟ, ଏଇ ପେଟ। ଇଚ୍ଛା ହଉଛି ପେଟଟାକୁ ଏମିତି ପୁରା ଟେକିକି ଆଣନ୍ତି କରି। ଆଉ ଦେଖାନ୍ତି ଆପଣ, ଦେଖନ୍ତୁ ଆମର ଝିଅ ହେଇଛି। ମୋ ମମି ଆ ପେଟ ଦେଖିକି କହୁଛି ରଶ୍ମିତା ଝିଅ ହବ। ଟିକେ ବୁଲୁନି କି?
ଦିହ ମନି।
ମାରିବ ଲୋ, କାଇଁ ମାରୁନି? ଆଜି ଶଳା ମଟନ ଖାଇକି ଥୟ ପଡ଼ିକି ରହିଛୁ କି?
ବାହାରକୁ ବାହାର ଟିକେ।
Hello, hello, micro testing, hello.
Arisha.
Hello.
Aisha କାଇସା।
Hello Adyasha, ଆଉ ଭଲରେ ଅଛି ନା ଧନ? କୋଉ ଦିନ ଆସିବୁ? ଜଲ୍ଦି ଆସୁନୁ।
ମୁମ୍ବାଇରେ ଅଛି ପରା।
ମୁଁ ତତେ ଇନ୍ତଜାର କରିଛି। ତୋ ବାପା ମତେ ଶୋଧିଲା ଅନି। ମତେ କଣ ଶୋଧିଲା ତତେ ଆଇଲେ କହିବି, ପାଟିରେ ଧରି ପାରିବୁନି, ମତେ ଏମିତି ଶୋଧିଲା।
ହଁ।
ହାରାମି। ବୁଝି ବୁଲିଲା, କାନ ପାଖେ ଦେଖ ବୁଲିଲା। ଆରେ ପାଣିରେ ପହଁରିଲା ଭଳିଆ ବୁଲୁଛି ଲୋ।
କଥା ନେଇଥିଲା।
ହଁ ତ ବୁଲିଲା ଯେତେବେଳେ ମୋ ଗାଲ ପୁରା ସୁଲୁ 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 ହେଇଗଲା। ଦେଖି ମୋ ପିଆଜ କଣ ହେଲା ଝିଅ।
ତ ଆପଣମାନଙ୍କୁ ଯେମିତି କହିଥିଲି ପୂର୍ବ ଭିଡ଼ିଓରେ କି ମୁଁ ଆଉ କେବେ ବିରିୟାନୀ ବନେଇଲେ ଆପଣମାନଙ୍କୁ ନିହାତି ତାର ଲେୟାର୍ ଦେବାଟା ହିଁ ସେୟାର କରିବି। ଆଉ ଦେଖନ୍ତୁ, ଏଇଠି ମୁଁ ଏବେ ଲେୟାର୍ ଦେବା ଷ୍ଟାର୍ଟ କରିଛି। ଦେଖନ୍ତୁ, ମୁଁ ଯେମିତି ଆପଣମାନଙ୍କୁ କହିଛି, ମୁଁ ନୂଆ ନୂଆ ଶିଖିଛି, ତ ମୁଁ କିଛି ଏତେ ବିଷୟରେ ଜାଣିନି। ଯଦି କେଉଁଠି କିଛି ପ୍ରୋବ୍ଲେମ୍ ହୁଏ, ଆପଣମାନେ ପ୍ଲିଜ୍ କେହି ଖରାପ ଭାବିବେନି କି କହିବେନି ମୋତେ, ମାନେ ଡିମୋଟିଭେଟ୍ କରିବେନି କି ନାଇଁ ଲିଜାକୁ ଆସୁନି। ତ ଏଇଟା ମୋର ଫାର୍ଷ୍ଟ ଲେୟାର୍। ଚିକେନ୍ ମୁଁ ତଳେ ଦେଇଦେଇଛି ଆଉ ଟିକେ ଗ୍ରେଭି ରଖିକି ଚିକେନଟା ଦେଇଛି। ଆଉ ତାପରେ ଭାତ, ତାପରେ ପୁଦିନା ପତ୍ର, ତାପରେ ଗୁଆ ଘିଅ ମୁଁ ଦେଇଥାନ୍ତି, କିନ୍ତୁ ମାନସକୁ ଗୁଆ ଘିଅ ଭଲ ଲାଗେନି ବୋଲି ସେ କହିଲା, ଦିଦି ଡାଲଡା ଘିଅ ଦେବା। ତ ଡାଲଡା ଘିଅ ଦେଲୁ। ତାପରେ ଧନିଆ ପତ୍ର, ତାପରେ ବିରିୟାନୀ ମସଲା, ତାପରେ ସେଠୁ ଏମିତି ଗରମ ମସଲା, ତାପରେ ଆମର କଲର୍। ତ କଲର୍ ମୁଁ ବେଶୀ ୟୁଜ୍ କରେନି, ଜଷ୍ଟ ଟିକେ ହାଲକା କଲର୍ରେ ପାଣି ମିଶାଇକି ମୁଁ ୟୁଜ୍ କରେ, ଆଉ ବେଶୀ ଗାଢ଼ା କଲର୍ ଦିଏନି। ହେଲେ ବି ସେଇଥିରେ ବି ସେ ବହୁତ ସାରା କଲର୍ ହେଇଯାଏ। ତ ଏଇଟା ହେଲା ସେକେଣ୍ଡ ଲେୟାର୍ ଆମର, ଦେଖିପାରୁଥିବେ ଆପଣମାନେ ବି। ତ ସେକେଣ୍ଡ ଲେୟାର୍ ଦେଇସାରିଲା ପରେ ଏଇଟା ହେଲା ଥାର୍ଡ଼ ଲେୟାର୍। ହଁ, ମୁଁ ଏଇ ଫାର୍ଷ୍ଟ ଲେୟାର୍ଟା ଦେଇସାରିଲା ପରେ ନା ମୁଁ ପିଆଜ ଭଜାଟା ଦେବା ପାଇଁ ଭୁଲି ଯାଇଥିଲି। ତ ସେକେଣ୍ଡ ଲେୟାର୍ ବେଳକୁ ମୁଁ ଯାଇକି ପିଆଜ ଯେଉଁ ଛାଣିକି ଆମେ ରଖିଥାଉ, ତ ସେଇଟା ଦେଲି। ପିଆଜ ଭଜାଟା ଆକ୍ଚୁଆଲି ଯେତେ ଛାଣିଲେ ବି ସେ କ'ଣ ଏତେ କମ୍ ହେଇଯାଉଛି। ତାପରେ ବିରିୟାନୀ ଏସେନ୍ସ ଏମିତି ଯେଉଁ ଥାଏ ତା'ର ଲିକ୍ୱିଡ଼ ବାଲା, ତ ଆପଣମାନେ ବି କ'ଣ ଗୋଲାପ ଜଳ ବି ଦେଇପାରିବେ। ମୁଁ ତ ଏ ବିଷୟରେ ବେଶୀ ଜାଣିନି, ଫିର୍ ବି କହୁଛି ଯାହା ଯେତିକି ଶୁଣୁଛି, ଯାହା ଯେତିକି ଦେଖୁଛି ସବୁ ଚ୍ୟାନେଲ୍ ଗୁଡ଼ାକରେ ସେତିକି। କିନ୍ତୁ ଭାତର ବାସ୍ନାଟା ବହୁତ ହି ବଢ଼ିଆ ଆସୁଥାଏ। ସେଥିରେ ଯେଉଁ ଡାଲଚିନି ପଡ଼ିଥାଏ, ଗୋଲମରିଚ, ଗୋଟା ମସଲା ସବୁ ପଡ଼ିଥାଏ, ତାର ସ୍ମେଲ୍ ଗୁଡ଼ା ପୁରା ଦେଖାଯାଉଥାଏ। ତ ଏଇଠି ମୁଁ ଦେଇସାରିକି ବିରିୟାନୀ ମସଲା ଦେଲି। ବିରିୟାନୀ ମସଲା ଦେଇସାରିଲା ପରେ ଟିକେ ଘିଅ ଦେଉଛି। ତ ସେମିତି ମାନେ ଯେମିତି ଆମେ ଷ୍ଟାର୍ଟିଂରୁ ହିଁ ଷ୍ଟାର୍ଟ କରିଥିବା, ସେମିତି ହିଁ ଦେବା ପାଇଁ ପଡ଼େ, ତ ଆପଣମାନେ ଜାଣିଥିବେ। ତାପରେ ପୁଦିନା ପତ୍ର ଆମ ଏପଟେ ମିଳିବା ବହୁତ କଷ୍ଟ, ତ କାହା ବାରିରୁ ରାତିରେ ଯାଇକି ଭାଇନା ଆଣିଥିଲେ। ସେଥିପାଇଁ କମ୍ କମ୍ ପୁଦିନା ପତ୍ର ଆଉ ପିଆଜ ଭଜା ବି ବହୁତ କମ୍ ଦେଇଛି। ଫାଷ୍ଟ ଯେଉଁଦିନ ବନେଇଥିଲି ମେଞ୍ଚେ ମେଞ୍ଚେ କରିଥିଲି, କିନ୍ତୁ ଏଥରକ ଟିକେ କମ୍ କରିଦେଇଛି ପିଆଜ ଭଜା। ତାପରେ ଧନିଆ ପତ୍ର। ତାପରେ ଦେଖନ୍ତୁ, ଦରକାର ହିସାବରେ କଲର୍ ବି ନଦେଲେ ବି ଚଳିବ, ବାକି ଟିକେ ଲୁକ୍ଟା ଭଲ ଆସିବା ପାଇଁ କଲର୍ ଦେବାଟା ହିଁ ନିହାତି ଜରୁରୀ। ତ ଏଇଟା ମୋର ଫାଇନାଲ୍ ପୁରା ଲାଷ୍ଟ ଲେୟାର୍ଟା, ଆଉ ଯେଉଁଟାକି ଆଉ ଆପଣମାନଙ୍କୁ ସାୟଦ କହିବା ପାଇଁ ପଡ଼ିବନି। ପୁରା କରେଇ ପୋଛି ପାଛିକି ସବୁତକ ଭାତ ଦେଇଦେଲି। ଆଉ ବାସ୍ନାରେ ତ ଲାଗୁଥାଏ କି ହଁ, ବିରିୟାନୀ ବୋଧେ ରେଡ଼ି ହେଇଗଲା। କିନ୍ତୁ ଆମକୁ ନା ପୁରା ଭାତଟାକୁ 80% କରିବା ପାଇଁ ପଡ଼େ, ତାପରେ ଯାଇକି ଆଉ 20% ଦମ୍ ଦେବା ପାଇଁ ପଡ଼େ। ଆଉ ପରଫେକ୍ଟ ବି ମୋର ହେଇଛି। ଫାଷ୍ଟରୁ ଏଇ ସେକେଣ୍ଡ ଟାଇମ୍ ଏଇଟା ବନେଇଲି। ଆଉ ଯେଉଁଟାକି ମମି ଖାଇକି କ'ଣ କହିଲା କ'ଣ ନାହିଁ, ସେଇଟା ଆପଣମାନେ ଦେଖିଲେ ହିଁ ଆଗକୁ ଭିଡ଼ିଓ ଜାଣିପାରିବେ। ତା ସହିତ ମୋ ମମି, ମୋ ଭାଇ ସହିତ, ମୋର ମୋ ବାପଘର ଫ୍ୟାମିଲିଙ୍କ ସହିତ ଭିଡ଼ିଓ ପକାଇଲେ ଆପଣମାନଙ୍କୁ ସେଇଟା ଭଲ ଲାଗୁଛି, ସେଇଟା ହେଉଛି ମୋ ପାଇଁ ସବୁଠୁ ବଡ଼ କଥା। ଆଉ ଜଣେ କହିଛନ୍ତି କି ଦିଦି, ଆପଣ 4-5 ଦିନ ମମିକି ରଖିକି ତାଙ୍କ ସହିତ ଭିଡ଼ିଓ ଦିଅନ୍ତୁ। କିନ୍ତୁ କ'ଣ କରିବି, ମମି ତ ରହିପାରିବନି। ମମି ରହିପାରିବନି, ତା'ର ଟିକେ କାମ ଅଛି, ତା ପୁଅ ଏକୁଟିଆ କେମିତି ରୋଷେଇବାସ କରିକି ଖାଇବ? ତେଣୁ ଚାଲନ୍ତୁ, ସେସବୁ କଥା ତ ଆଉ କେବେ ବ୍ଲଗ୍ରେ ହେବା। ବାକି ଏବେ ବିରିୟାନୀଟାକୁ ଦମ୍ ଦେଇଦେବା, ତାପରେ ଦେଖା ହେବା କ'ଣ ହେଉଛି କ'ଣ ନାହିଁ।
ହ୍ୟାଲୋ, ମରିଯାଇଛି ଏଠି, ମରିଯାଇଛି ହେଇଠି। ଦି ସମୁଦ୍ର ପୁରା ଘଷା ମୋଡ଼ା ଚାଲିଛି। ହଁ, ସୁନାର ସୁନାର।
ବଢିଆ ଚିହ୍ନା ଥିଲା, ଭଲ ଚିହ୍ନା।
ଦି ସମୁଦ୍ରୁଣୀ କହ କାହାଣୀ, ଭାରତବାସୀ ବଡ଼ ସାହସୀ।
ଆରଥରକ ଭିଡ଼ିଓରେ କହିଲେ ଦି ସମୁଦୁଣୀରେ ପଡୁନାହାନ୍ତି କାହିଁକି? ତମେ କେତେବେଳେ କଥାବାର୍ତ୍ତା କମେଣ୍ଟ ବକ୍ସରେ।
କାହିଁକି, ଆମର କଣ ହେଇଛି କି? ଆମର ସେମିତି କିଛି ନାହିଁ ତ।
ନା ମା।
ମୁଁ ତ
କେତେ କଥା ତମ ବୋଉ ସହୁଛି ତମେ ଜାଣିଛ? ତମେ ଯଦି ପଦେ ଚଉପତି ତମର ଦିଅନ୍ତ, ସମସ୍ତେ ସିଧା ହେଇଯାଆନ୍ତେ।
ଆମର ସେମିତି କିଛି ନାହିଁ। ସେଇମାନେ ଯାହା ଭାବୁଛନ୍ତି, ଆମର ସେମିତି କିଛି ନାହିଁ। ଆମର ସବୁ ଠିକ ଠାକ ସବୁ ଚାଲିଛି।
ମୋ ମମି ବାବା ସବୁବେଳେ ମୋ ମା ଶାଶୁ ମାଆଙ୍କୁ ସବୁବେଳେ ଗୁରୁଜନ ଭଳିଆ ସମ୍ମାନ ଦେଇଛନ୍ତି। ମୋ ବାହାଘର ଷ୍ଟାର୍ଟିଂରୁ ଆଜି ପର୍ଯ୍ୟନ୍ତ କେବେ ବି ସେମାନେ ଭାବନ୍ତିନି କି ସମୁଦି ସମୁଦିଆଣି, ସବୁବେଳେ ଭାବନ୍ତି ସେମାନେ ଆମର ବାପା ମା ବୋଲିକା। ସେଇଟା ଆପଣମାନେ ତ ଫିଲ୍ କରୁଥିବେ, କିନ୍ତୁ ଯୋଉ ଜଣ ଯୋଉମାନେ ଅଛନ୍ତି ଭୁଲ ବୁଝାମଣାରେ ରୁହନ୍ତି, ସେମାନଙ୍କ ପାଇଁ ବାସ୍ ମୋର ପଦେ କଥା। ଆଉ କ'ଣ କହିବି?
ଆମ ତ ସମୁଦାୟ ବହୁତ ଭଲ। ସେ ତ କେତେବେଳେ କିଛି ପିଲାମାନଙ୍କୁ ହଉ, ବନ୍ଧୁକୁ ହଉ, କିଛି ବି କାହାକୁ ସେ କିଛି କହିବେନି, କିଛି ହିଁ କହିବେନି ସେ।
ମାନେ ଏଠି
ସାଧା ସାଧାରଣିଆ ଲୋକ।
ମୁଁ ମୋର ବାପ ଘରେ ଯେତିକି ସ୍ୱାଧୀନତା ପାଇନି, ଏଠି ପାଇଛି ନା ମମି?
ଶାଶୁ ଶ୍ୱଶୁରଙ୍କଠୁ ସେ ପାଇଛି। ଶାଶୁ ଶ୍ୱଶୁର ହିଁ ବହୁତ ଭଲ, ସେମାନେ କିଛି କୁହନ୍ତିନି।
କି ଏମିତି ତାଙ୍କର ଛୋଟ ମାଇଣ୍ଡ ବି ନୁହଁ।
ନୁହଁ।
ଏମିତି ଆଉ କଣ ମା, କହୁନ କଣ ଟିକେ କଳି ଲଗେଇଦେଲା ତାଙ୍କ ସାଙ୍ଗେ।
କାହିଁକି, ସେ ତ କଳିଗାଡେ ହେଇଯିବ, ସେ କଳି ଲଗେଇ କାହିଁକି?
କିଏ ଅଜା ଫୋନ କରିଥିଲେ? ମୋ ତା ଝିଅ ଫୋନ କରିଥିଲା। ଆଉ ଚାଲନ୍ତୁ, ଆଜି ମମି ଆସିଛି ବୋଲି ଏତେ କାମ ପରେ ବି ମୋତେ ବାଧା ନାହିଁ। ଆମର ବିରିୟାନୀ ଏପଟେ ମୁଁ ଦମ୍ ଦଉଛି ଆଉ ସବୁ କାମ ରେଡି ହେଇଗଲାଣି। ବାକି ବାସନକୁ ଦେଖିକି ତ ହୋସ ଉଡ଼ି ଯାଉଛି, ଆଉ କିଛି ନାହିଁ। ଚାଲନ୍ତୁ, ଯାହା ଯେତିକି କାମ ଅଛି। ଆମର ବି ଏଠି ଦହି ପାଣି ବି ରେଡି ହେଇଗଲାଣି। ମୁଁ ଯେଉଁ ଦହି ପାଣି ସବୁ ପକାପକି କରିଦେଇଥିଲି, ରଶ୍ମିତା ତାକୁ ସବୁ କେମିତି କ'ଣ କଟାକଟି କରିକି ତାକୁ ସବୁ ପକେଇ ଦେଇଛି।
ଆମ ଦହି ପାଣିଟା ଆଜି ଟିକେ ବେଶୀ ଧଳା ଦିଶୁନି, କାହିଁକି ନା ମୁଁ ଟିକେ ଜିରା ଲଙ୍କା ଗୁଣ୍ଡ ଏଥିରେ ଆଡ଼୍ କରିଛି। ଟିକେ ଭଲ ବାସ୍ନା ଦିଏ ନା ଜିରା ଲଙ୍କା ଗୁଣ୍ଡଟା, ତ ସେଥିପାଇଁ। ରଶ୍ମିତା ଲୋ, କେଡ଼େ କେଡ଼େ କାକୁଡ଼ି ଖଣ୍ଡ କରୁଛି କିଲୋ?
ନାଇଁ ତ।
ହଁ, ପଡ଼ିଯିବ, ଦେଖୁନୁ, ଏଇ ଦେଖି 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 ଦେଖି।
ସେ ଗୋଟେ ଖସି ପଇଲା ତ।
ଚାଲନ୍ତୁ, ଆଜି ଜମିବ। ରହୁନୁ, ଟିକେ ନାକୁ ଦମ ଦେଇଛି ପା।
ଏ କଣ କଣ କଚିଙ୍କର?
ହଁ।
ଉଠ, ଦି ଜଣ ସବୁ ନାଚ କରୁଛି ବସିକି। ମୁଁ ଖଟ ପରିଷ୍କାର କରେ।
ତେରା ନଶା।
ଏକ ହାତରୁ ତେରା ନଶା ମେ ନଶା ମେନୁ। ବୋ ପୁଅ ଦେଖୁନୁ, ଆମେ ତ ବହୁତ ପିଲାକୁ ନାହିଁ।
କଣ?
ଗୁଲି ବି ଭିଡ଼ି ଦେଲେ କାଟିବନି।
ଦିଲ୍ଲୀର କାନକୁ ଧରେ।
କାନ।
ତାହେଲେ ତତେ କେମିତି ଲାଗିଲା? ତତେ କେମିତି ଲାଗିଲା?
ଏ ବାଡି ଗୁଳି ଅଛି।
ଉଠ ବାବୁ, ଖଟ ଉଠ, ଖଟ ଝାଡୁ ଦେ। ବୋପାଲୋ, ଏ ଘର ବା ମାନସ, ତୁ ଝାଳୁଆ ସାର୍ଟ ପ୍ୟାଣ୍ଟ ପୁଣି ଏଠି ମାଡ଼ିଛୁ।
ମୁଁ ସେ ଚଉତିକି ତୁ
ତାକୁ ଟିକେ ଖରାରେ ପକେଇ ଦଉନୁ।
ଖରାରେ?
ଏଇ ବାହାରେ ପକେଇ ଦେଲେ ପବନ ବାଜେ। ଉଠେ ମାନସ, ଖଟ ଝାଡ଼ିବି। ତୁ ଆଇଲା ମାନେ ମତେ ରୋଗଣା କରିକି ମୋ ଖଟ ପକେଇବୁ। ଖଟରେ ଉଠିବାନି, ଉଠି ମୁଁ ଝାଡ଼ି ଦିଏ। ମାନସ, ମୁଣ୍ଡ ଖରାପ ହେଇଯିବ। ତୁ ଖାଇବୁନି? ବିରିୟାନୀ ଖାଇବୁନି?
ମୁଁ ତ ଏଇ ଯଦି ଇଏ କହ ବିରିୟାନୀ ଖାଇବୁ ଯେ।
ସେ ଦେଖିବ, ସେ ତ ବିରିୟାନୀ ତ ଭଲ ନୁହଁ।
ଭଲ ନୁହଁ?
ନା।
ହଁ ପରା। ତୁ ଶୋଇ ପଡେ ଲିଜା ଦେଖୁ, ଶୀତ ଦିନେ ସେ 4ଟା 5ଟା ରାତିରେ ଉଠୁ, 6ଟାରୁ ସ୍କୁଲ ଯାଏ।
ହଁ, କାଲି ଉଠିବ ଦେଖିବୁନି ମୋ ପୁଅ କେତେ ସକାଳୁ, ଭାରି କଷ୍ଟ। ହଉ, ହଁ, ବର୍ଷା।
ଗଲା ମୁଁ।
ନାଇଁ ତ, ସେ ଡ୍ରେସିଂ ଟେବୁଲ।
ଗଲା ଟିକେ।
ତୁ କାହିଁକି ଚାଦର ଆଣିନଥିଲୁ ଯେ?
ଆରେ ମୁଁ
କରିଥିଲି ଗୁଳି ଏଇଥିରେ ଅଛି ମାମା।
ଓ, ପବନରେ ଡିହା ପିଲା।
ହଁ।
କଣ ରଙ୍ଗ ବାହାର କରୁଛୁ ବସିକି?
ଅଧିକ ନୁହେଁ।
ସବୁ ଖଟ ତଳ ଆଡେ ପଡିଛି, ପଡିଆ ନାହିଁ। ଗୋଟେଇଲା ମାନେ ସାବୁନ ସବୁ ଖାଇବା ଗୋଟେଇ ଗୋଟେଇ। ହଁ, ସେଇଥିପାଇଁ ମୁଁ ଡରୁଛି ପକେଇବାକୁ କୋଉ ଜିନିଷ ତଳେ।
ପାନି हो गई।
ଆମ ଘରେ ଆଜି ପୁରା ଗହଳି ଜମା, ଭଲ ଲାଗୁଛି। ଆଜି ମୁଁ କୋଉଠି ଶୋଇବି? ଆଜି ତଳେ ଶୋଇବି। ଆଜି ମମିର ମୋର ଆମେ ତଳେ ଶୋଇପଡିବୁ।
ମୁଁ ଚାଲି ଏ ଗୋଟେ ଗୁଳି ନେଇକି ଟାର୍ଗେଟ କରିଦିଏ ସମସ୍ତଙ୍କୁ।
ଉଠି ବାବୁନି, ଉଠିଲେ ମୋ ଦେହ ମୁଣ୍ଡ କଣ ବସି।
ମୁଁ ଟିକେ ଗୋଟେ ଲୋଡ କରିଦିଏ, 2 ମିନିଟ୍ ରହିଲା।
ଓହୋ, ଖୁସବୁ ମେହେକ ମେହେକ।
ମାମା, ଏନେ ଘାଟନି।
ଭାତ ହେଇଛି ଟି?
ପୁରା ହୋଟେଲ ଭଳିଆ ବାସ୍ନା ହଉଛି।
କେମିତି କଲୁ ତା ଚିକେନ ଦେଇଦେଲୁ ମଝିରେ ତରକାରୀ?
ଖୁସବୁ। ଏବେ କେତେ ରୋଲ?
ବିରିୟାନୀ ଦରକାର ତା।
ପାମ୍ପର୍ସ ପଡିଛି ଏଠି।
ସାହେବର।
ମୁଁ ପିନ୍ଧି।
ଏ ବୋଉ, ମୁଣ୍ଡକୁ କଣ ରାଗୁଛୁ କଣ ସମୁଦାଣି?
ଭଲ ଲାଗୁଛି ଟି ପୁଅ? ମୁଁ ତ ଯେତେ ଯାହା କରେ ତାଙ୍କୁ ଭଲ ଲାଗିବନି।
ସେଦିନ ତ ଭଲ ଟେଷ୍ଟ।
ସେଦିନ ଭଲ ଲାଗୁନଥିଲା।
ନା।
ଲଙ୍କା ନାହିଁ। ସାନ ବୋଉ ଲାଗୁଛି। ଚାଲ ରେଡି ଆମ ବିରିୟାନୀ।
ଏକ୍ସପର୍ଟ ଆଉ।
ହଁ, ଦେଖନ୍ତୁ, ଇଏ ଆମର ଆଜି ରାତିର ଖାଇବା।
ନାଇଁ ନାଇଁ, ମୁଁ ବଇଛି, ନାଇଁ ନାଇଁ।
ହଁ, ବ ଖା। ତ ଇଏ ଆମର ରାତିର ଖାଇବା ଆଜି। ନିଦ କଣ କହୁଛି କେଜାଣି, ନିପଲ କାଟନି କି ଲିଭର କାଟନି, କଣ କହୁଛି କି? ବିରିୟାନୀ ଖାଇବୁ କିରେ? ଆଉ ଫୋନ କିଛି ଆସିନି, ଶୋଇପଡେ।
ଫୋନ ଅଫ୍ ହେଇଯାଇଛି।
ତା ଫୋନ ଅଫ୍ ହବା ଦରକାର ନୁହଁ, ତା ଫୋନ ଚାର୍ଜ ହବା ଦରକାର।
ତା ଫୋନ ଚାର୍ଜ ହେଇଯାଇଛି 80%। ମୋ ଫୋନ ବସେଇଥିଲା।
ଖାଲି ତା ଫୋନ ଆସେ ଦାଉଁ ଦାଉଁ।
ଡାକରା ପକଉନ୍ତି ଆଉ।
ନାଇଁ, ତାର 5 ମିନିଟ କଣ ଟାଇମ୍ ନାହିଁ।
ଖାଲି କାମ ପା ସେଇଆ।
ଅଫିସ ଫୋନ।
ହଉ, ମୁଁ ଏତିକି ମୁଁ ଖୁସି, ମୋ ଭାଇ ଅଫିସରୁ ଫୋନ ଆସୁଛି, ଏଇଟା ମତେ ଖୁସି ଲାଗେ। କଣ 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 କଣ? ଆଇ ପାଖକୁ ଯିବୁ ବୋଲି ଯାଉଛୁ ଟିକେ।
ଆସୁନୁ ମୋ କୋଳକୁ।
ଯା।
କୋଳ ବାନ୍ଧି କରିବା।
ବାବୁ ବାବୁ, I I ପାଖକୁ ଯିବା।
I ଆସୁନୁ ଭାରି ମୋ କୋଳକୁ, କମ୍ବଳ ଘୋଡ଼େଇକି ଶୁଆଇଦେବି ତମକୁ।
ତୁ ଏଠିକି ମାମୁଁ, ମୁଁ ମାରିକି ମୋ ଛାତି ଫୁଟେଇ ଦବ ବିଧବା ଭଳିଆ। ତୁ ମୋ ପାଖରେ ଶୋ। ଏଠି ମାମୁଁ ଏଇନା ଆଇছে, ସେ ମତେ ମାରିବ ସେ ରାତିରେ, ଜଙ୍ଘ ଫଙ୍ଗ ମଡେଇବ ଆମ ଉପରେ। ତୁ ତ ପୁଅକୁ କୋଳକୁ ନିଏ, ମତେ ଏଇ ଟୋକା ଗୋଇଠା ଫୋଇଠା ମାରିବ ରାତିରେ ମାନସ। ସେ ଜମା ଶୋଇବନି ନା ତଳେ, ସେ ବଡ ଏଠି ଶୋଇବ ମୋ ପାଖରେ। ତ ଆମର ଏବେ ଫାଇନାଲି ଖାଇବା ପିଇବା ସବୁ ଶେଷ। ଆମେମାନେ ଆସିଗଲୁ ଶୋଇବାକୁ। ମୋ ମମି ତଳେ ଶୋଇଲା, ମୁଁ ତଳେ ଶୋଇଥାନ୍ତି ଯେ ମୁଁ ଶୋଇପାରିବିନି, ମୁଁ ଅଣ୍ଟା କାଟୁଛି। ଖାଇ ପିଇକି ଖାଇବି କିଛି ନା, ବିରିୟାନୀ ଭଲ ଲାଗୁନି।
ମୁହଁ ଦେଖୁନୁ।
ମଟନ ଖାଇଲା ବେଳେ ମଟନ ଭଲ ଲାଗୁନଥିଲା, କିନ୍ତୁ ବେଲାରେ କିଛି ନାହିଁ। ବିରିୟାନୀ ଖାଇକି ଚିକେନ ବି ଖଣ୍ଡେ ନାହିଁ, ବିରିୟାନୀ ବି ଭଲ ଲାଗୁନି। ପ୍ରବଳ ରୋଲ।
ଆଉ ଟିକେ ଖାଇଥାନ୍ତେ ବୋଧେ।
ମୋ ଅନିଟିର କିଛି ନାହିଁ। ମମିଟି ଶୋଇଛି ମାରା। ମୋ ମମି କୋଳରେ ଟିକେ ଶୋଇପଡ଼ିବି ଲୋ। କାଲିଠୁ ତ ଏ କଣ?
ଭାଇ।
ଶୀତ ହଉଥିବ ସେ ପତଳା କମ୍ବଳଟା।
ଦେଖାଦେବ, ମମି କୋଳରେ ମୁଁ ଶୋଇଛି।
ଭାଇ, ବିରିୟାନୀ ଭଲ ଲାଗୁଥିଲା ଟି?
ଗୋଟେ ମମି।
ଆଉ ମୋ ମମି କୋଳରେ ବସି, ମମି କୋଳରେ ଶୋଇବୁ। ଏଇଠିକି ଆସୁନୁ, ଏଠି ତଳେ ଶୁଅ। ମୁତା ମୁତି କରିବୁନି ଖଟ ଉପରେ, ମୁଁ ଫେସ କତରା ଧୋଇ ପାରିବିନି।
ଫୋନ କଣ ହଜି ଯାଇଛି ନା କଣ? ଖାଲି ଅନଉଛି କଣ?
ଫୋନଟା ମୁଣ୍ଡ ଠିକ ନବ ବୋଧେ। ପୁଅ, ତୁ କଣ କିରେ ହଉଛୁ? ମୁଁ ପୁରା ଚାର୍ଜ ବସେଇବି ମାନସ, ମୋର ଟିକେ ହେଲେ ଚାର୍ଜ ନାହିଁ। ତୁ ଥୁଅ, ଅଧା ରାତିରେ ଉଠିକି ମୁଁ ତୁ ତୋର ମୁଣ୍ଡ ବସେଇବି।
5 10 ମିନିଟ୍ ତୁ ରଖ, ମୁଁ ସକାଳକୁ ମୁଁ ଟିକେ ଚାର୍ଜ ହେଇଯାଇଥିବ ମୁଁ।
ତୋର ପୁରା 80% ହେଇଯାଇଛି।
ଚାର୍ଜ ନାହିଁ ଦରକାର ଅଛି।
ହେଇଯାଇଛି 80% ତାର। ମୋର ନାହିଁ ଜମା। ମୋର ଭିଡ଼ିଓ ବି ଆଜି ଏଡିଟ୍ କଲିନି ଲୋ ମମି। କାଲି ସକାଳୁ କେତେ ପରିଶାନ ହେବି ମୁଁ।
କଲୁନୁ କାହିଁକି?
ଆଉ କେତେବେଳେ ସମୟ ହେଲା ଆଜି କରିବାକୁ? ମୁଁ କରିବା ପାଇଁ ମୋ ମସ୍ତିଷ୍କ ସ୍ଥିର ଦରକାର। ମୁଁ ତ ଆଜି ଖାଲି ଚଗଲା ବଗଲା ହଉଛି ମୋ ଘର ଲୋକଙ୍କୁ ଦେଖିକି।
ଆରେ, ତୁ ଏଇଠିକି ଆଇଲୁ ନହେଲେ ମୋ କୋଳକୁ।
77% ହେଇଛି।
ଜନ୍ମ ସାରା ସେ କଟୁଟି।
ତୋ ପାଖରେ ଯୋଉ ଥିଲା ଏଇଠି।
ଖଟରୁ ଉଠିଗଲି।
ଖଟରୁ ଜମା।
ମମି, ସେପଟେ କଣ ଝୋଇ ଲାଗିଲ ଦେଖିଲୁ।
ହଁ, ସେପଟେ କଣ ଗଲାଟି?
ହଁ, ତାଙ୍କ ପିଲା ତାର ସେ କନ୍ଦି ଜରି ଦରକାର।
ତୋ ପୁଅର ବି ସେ କନ୍ଦି ଦରକାର।
ହଁ।
ଦାନ୍ତ କଡ଼ କଡ଼ କରୁଛି ବାବୁ।
ମୁଁ ସେ ଗୋଡ଼ ହାତ ରଖି କାଲୁଆ।
ଗାଧେଇ ପଡ଼ିଛି ତ।
ଥଣ୍ଡା କଟ କଟ କରିକି ଗାଧଉଥିଲୁ ତୁ କାହିଁକି?
ମାନସ।
ଥଣ୍ଡା ତ ହେଇଥିଲା ତତେ।
ମାନସ ଗୁନ୍ଦରେ ଗୁନ୍ଦରେ ବାବୁକୁ ପିଟି ହେଇଛି।
ଏଇ।
କଣ ଭାଇ?
କଣ ବା ନା, ବିରିୟାନୀ ଭଲ ଲାଗୁନି।
ଭାଇ।
ହଁ, ଗୋଡ଼ ମୋଡ଼ି ଖାଲି ଆକ ନା ଗାଧେଇ।
ଶୋଇନାହାନ୍ତି, ନିଦ ହେଇନି।
କାଲି ଆଉ ଟିକେ ମଟନ ଆଣିବ।
ଭାଇ, ମଟନ କାଲି ଆଣିବ।
କାଲି ସୋମବାର ଲୋ ଝିଅ। ମୋ ମମି କୋଳରେ ଶୋଇଛି, କେତେ ଦିନ ପରେ ମୁଁ ମମି କୋଳରେ ଶୋଇଛି।
ଆମେ ଏତେବେଳକୁ ଆଶା ଫାଶା ଦେଖିକି ଖାଇ ପିଇ।
ମୋ ମମିର ସେତେବେଳେ ପେଟ ଯୋଉ ମାରେ ଷ୍ଟୋନ, ମମି ରାତି ଯାକ ମୁଁ ଅନିଦ୍ରା ହଉଥିବି ନା ଲୋ ମମି, ରାତି ସାରା।
ସେଇଠି ବଇଥିବ ମୋ ଝିଅ।
ସେମିତି ବସିଥିବି ମୋ ମମି କି ସକାଳୁ ଭଲ ହେଲେ ମୁଁ ଉଠିବି।
ସତରେ ମୋ ଝିଅ କାଇଁ ସେମିତି ବଇଥିବ।
ମମି, ମା ବି ମୋତେ ଭଲ ପାଏନି। ମୋ ମା ଶିଶୁଳା ମା, ଶିଶୁ କହିବ କ'ଣ, ମୋ ଦେହ ଖରାପ ହେଲେ ଲିଜା ମୋତେ ଅନେଇକି ବସୁଛି, ଏମିତି ଅନେଇକି ବସିଥିବି ତାକୁ।
ମୋଡ଼ି କିଛି ସାହସ ଭଲ କି କରିବା ସବୁ ଜିନିଷ।
ସବୁ କାଠ ବରଡ଼ା ବୋହିକି ଆଣିବି ଏଠି ଘରକୁ ମୁଁ। ସବୁ ଘଷି ଗୋବର ସବୁ ଗୋଟେଇ ଆଣିବି, ମୋ ମମି ଜାଳିବ।
ଶାଗ।
ଶାଗ ତୋଳି ଆଣିବି ସବୁ।
ଆଉ
ମାନେ ଡୁ ଡୁ ବାତ୍ୟା ହଉଥିବ ଯେ ଗଛ ପତ୍ର ହଲୁଥିବ, ଗୋଟାଏ ଲୋକ ନଥିବେ।
କଣ କହୁଛ?
ସେ କହୁଥାନ୍ତୁ, ବରଡ଼ା ସବୁ ଘୋଷାରି ଘୋଷାରି ଆଣିକି ଆଉଥିବି ଦାଣ୍ଡରେ ଏକୁଟିଆ। ମତେ ଯୋଉ ଜେଜେମା, ଏଇ ବୁଢିଆ ଝିଅଟାକୁ ନିଦ ନାହିଁ, ବରଡ଼ା ଗୋଟେଇବାକୁ ଯିବ ବୋଲି। କାହିଁକି ତମେ ତମ ଜୀବନରେ ଗୋଟେ କାଠ ଆଣିଛ ନା କୋଉଠୁ? ଏପର୍ଯ୍ୟନ୍ତ ଲାଗି କାଠ ଆଣି ଦଉଛି ଯାଇକି ବାରିପଟୁ ନାଇଁ। ତମରି ଭଳିଆ ପାଦରୁ ଚପଲ କାଢିବିନି, ଖାଲି ବୁଲିବି ହିରୋ ହୋଇ।
ସତରେ ସେ କୋଉଠୁ କ'ଣ ସବୁ ଆଣିବା ଭାରି ଘରେ। ତମେ ମତେ ଲାଗିଲେ ସେ ଝିଅ ଭାରି ଜଣା ଘରେ ଆଗରେ ଆଗରେ ଗୋଲା ପୋକ ନଡ଼ା ଗଜଣା
ଆଗରେ ପଛରେ ମୁଁ ଖାଲି ସବୁବେଳେ ବୁଲିକି ଅନେଇବି। ମମି କହିବ, ଝିଅ, ତୁ ଅନ୍ଧାର ରାତିରେ କାହିଁ କ'ଣ ଅନଉଛୁ? କୋଉ ପୁଅ ପିଲାଙ୍କୁ ସଦା, କୋଉ ପୁଅ ପିଲାଙ୍କୁ ବକା।
ସାହସ କଣ? ସାହସୀଟା ସିଏ ନା।
ତୁ ମତେ ଗୋଟେ ଟାଉନ ଜାଗାରେ ବାହା କଲୁନୁ, ଗାଁରେ ବାହା କରିଦେଲୁ ଗୋଟେ।
ଗାଁରେ ତୁ ତ ତୁ କହିଲୁ ତ।
ତୁ ତ କହିଲୁ, ଯାଇକି ଦେଖିକି ତୋ ଇଚ୍ଛା ହଉଥିଲା, କହିଲୁ ହଁ ଭଲ ଝିଅଟା କହିଲେ।